ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଦେଖନ୍ତୁ, ସକାଳ ଟାଇମ୍ ହେଇଛି 7ଟା। ତ ମୁଁ ଏବେ ଦେଖନ୍ତୁ ଗାଧେଇକି ଆସିଗଲିଣି। ତ ମୋତେ ଏବେ ସକାଳୁ ଜଲ୍ଦି ଗାଧେଇ ପକାଉଛି, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ସେମାନଙ୍କୁ ଟିଫିନ୍ ସବୁ ରେଡ଼ି କରିବାକୁ ପଡ଼ୁଛି। ତ ସବୁ ସକାଳୁ କାମ ସାରିଦେଲିଣି ଆଉ ସବୁ ସରେଇକି ମୁଁ ଏବେ ଦେଖନ୍ତୁ ଗାଧେଇକି ଆସିଲି। ତ ଗାଧେଇକି ଆସିକି ମୁଁ ଏବେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବି ଆଉ ସେମାନେ ସ୍କୁଲ ଯିବେ। 8ଟାକୁ ରହୁଛି ତାଙ୍କର ସ୍କୁଲ। ତ ଏଇଠୁ ଆମର ଏଇଠୁ 10 ମିନିଟ୍ ଲାଗୁଛି, ବସ୍ ଷ୍ଟାଣ୍ଡ ଯାଉଛନ୍ତି। ବସ୍ ଷ୍ଟାଣ୍ଡରୁ ତାପରେ ସେଠି ସ୍କୁଲ ବସ୍ ଅଛି, ସେଇଠୁ ସେମାନେ ଯାଉଛନ୍ତି ସ୍କୁଲ। ତ ସେଇଥିପାଇଁ ମୋତେ 7:30 ବେଳକୁ ପୁରା ରେଡ଼ି କରିବାକୁ ପଡ଼ୁଛି। 7:30ରେ ସେମାନେ ଯାଉଛନ୍ତି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ସ୍କୁଲ ଯିବେ ବସ୍ରେ ବସିକି। ତ ସେଇଥିପାଇଁ ମୋତେ ଜଲ୍ଦି ଜଲ୍ଦି ସକାଳୁ ଉଠିକି ସବୁ କାମ ସାରିକି ସେମାନଙ୍କ ପାଇଁ ସବୁ କିଛି ରେଡ଼ି କରିବାକୁ ପଡ଼ୁଛି। ଆଉ ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ମୁଁ ଟିକେ ଲେଟ୍ରେ ଉଠୁଥିଲି ଆଉ ଆରାମରେ ଟିଫିନ୍ କରୁଥିଲି, 9ଟା 10ଟା ଏମିତି ହେଇଯାଉଥିଲା। ତ ଏବେ ମୋତେ ଆଉ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ତ ଆଉ ଆପଣମାନେ ଦେଖିଲେ ଆମର ଘର ସାମ୍ନାରେ କେତେ ସାରା ପାରା। ତ ସେ ପାରା ଗୁଡ଼ାକ ସବୁଦିନେ ସକାଳେ ଆସିକି ସେ ଘର ସାମ୍ନାରେ ବୁଲିଥାନ୍ତି। ତ ସେମାନଙ୍କୁ ମୁଁ ଚାଉଳ ଦେବାର ଅଭ୍ୟାସ କରେଇ ଦେଇଛି। ସବୁଦିନେ ସକାଳୁ ଉଠିଲେ ଗୋଟେ ଦୁଇ ମୁଠା ଚାଉଳ ଏମିତି ପକାଇ ଦେଉଛି, ତ ସେମାନେ ଖାଇକି ପଳାଉଛନ୍ତି। ତ ସେଥିପାଇଁ ତାଙ୍କେ ଅଭ୍ୟାସ ହେଇଯାଇଛି, ସକାଳୁ ପୁରା ଘର ସାମ୍ନାରେ ବୁଲିଥାଉଛନ୍ତି। ମୁଁ ସକାଳୁ ଉଠିଲା ମାତ୍ରେ ସେମାନଙ୍କୁ ଗୋଟେ ମୁଠା ଦୁଇ ମୁଠା ଚାଉଳ ଏମିତି ପକାଇ ଦେଉଛି। ତ ଖାଇକି ଆଉ ଦିନ ସାରା ଏ ଘର ସାମ୍ନାରେ ବୁଲିବେନି। ସକାଳୁ ସକାଳୁ ବୁଲିବେ, ତାପରେ ସନ୍ଧ୍ୟାରେ ଆସିକି ବୁଲିବେ। ସନ୍ଧ୍ୟାରେ ଆସିଲେ ପିଲାମାନେ ଦେଇଥାଉଛନ୍ତି ଚାଉଳ, ଗହମ ସବୁ ଏମିତି ଦେଇଥାଉଛନ୍ତି, ତ ସେମାନେ ଖାଇଥାଉଛନ୍ତି। ତ ସେମାନଙ୍କର ପୁରା ଅଭ୍ୟାସ ହେଇଯାଇଛି କି ଘର ସାମ୍ନାରେ ଏଠି ଚାଉଳ ଏସବୁ ପକାଇଥାଉଛନ୍ତି ବୋଲିକି ତାଙ୍କେ ସବୁ ଜାଣିଥାଉଛନ୍ତି। ତ ଆସିକି ସେମାନେ ସବୁଦିନେ ଏମିତି ସକାଳୁ ପୁରା ସକାଳୁ ଯେମିତି ଉଠିବି, ସେମାନେ ପୁରା ବୁଲୁଥିବେ ଗେଟ୍ ପାଖରେ ପୁରା। ତ ସେମାନଙ୍କୁ ଦେଖିଲେ କେତେ ସାରା ପାରା। ତ ଚାଲନ୍ତୁ, ଆଉ ବେଶୀ କଥା ନାହିଁ। ତ ଏବେ ଟାଇମ୍ ହେଲାଣି, ମୁଁ ଯିବି ପିଲାମାନଙ୍କୁ ଟିଫିନ୍ ରେଡ଼ି କରିବି। ତ ଟିଫିନ୍ରେ ଆଜି ବନଉଛି ଆଳୁ ପରଟା। ପିଲାମାନଙ୍କର ଇଚ୍ଛା ଅଛି ଆଜି ଟିଫିନ୍ରେ ଆଳୁ ପରଟା ନେବେ, ତ ସେଇଥିପାଇଁ ମୁଁ ଆଳୁ ପରଟା ବନେଇବି। ଆଳୁଟାକୁ ମୁଁ ସିଝେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ବନେଇବା। ଆଉ ଅଟାକୁ ବି ମୁଁ ଚକଟିକି ରଖିଦେଇଛି, କାହିଁକିନା ମୁଁ ରାତିରେ ହିଁ ଅଟା ଚକଟିକି ରଖିଦେଉଛି। ସକାଳୁ ଟାଇମ୍ ହେଇପାରୁନି, କାମ ସବୁ ସକାଳୁ ସବୁ କିଛି କରିବାକୁ ଟାଇମ୍ ହେଉନି। ସେଥିପାଇଁ ଅଟାକୁ ବି ମୁଁ ରାତିରୁ ହିଁ ଚକଟିକି ଫ୍ରିଜରେ ରଖିଦେଇଛି ଆଉ ଆଳୁ ବି ସିଝେଇ ଦେଇଛି। ତ ଖାଲି ମୁଁ ଆଳୁର ମସଲା ବନେଇବି ଆଉ ପରଟା ବନେଇବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ।
ଦେଖନ୍ତୁ, ଏପଟେ ଚା ବସିଛି ମୋର। ତ ଏବେ ଚା ବନିଲା ପରେ ମୁଁ ହଜବେଣ୍ଡକୁ ଦେବି। ତାଙ୍କର ଅଭ୍ୟାସ, ସକାଳେ ଚା ପିଇଲେ ହିଁ ଉଠିବେ ବେଡ଼ରୁ। ତ ସେଥିପାଇଁ ଚା ତାଙ୍କୁ ଦେବି। ତାପରେ ମୁଁ ଦେଖନ୍ତୁ ଚା ମୋର ଏବେ ଦେଇଦେଲି। ତାପରେ ମୁଁ ଏବେ ବନେଇବି ଆଳୁର ପରଟା। ତ ଦେଖନ୍ତୁ, ଆଳୁ ପରଟା ପାଇଁ ସବୁ କିଛି ତିଆରି ଅଛି। ଖାଲି ମୁଁ ଏବେ ପିଆଜ କାଟିବି, ତାର ମସଲାଟା ବନେଇବି। ଆଉ ମସଲା ବନେଇଲା ପରେ ମୁଁ ଆଳୁ ପରଟା ବନେଇବି। ତ ଦେଖନ୍ତୁ, ମୁଁ ପିଆଜଟାକୁ ପୁରା ଛୋଟ ଛୋଟ ପିସ୍ କରି କାଟିବି ଆଉ କଞ୍ଚା ଲଙ୍କାକୁ ବି ଛୋଟ ପିସ୍ କରି କାଟିଦେବି। ଧନିଆ ପତ୍ର ବି ମୁଁ କାଟିଦେବି। ତାପରେ କାଟିଲା ପରେ ମୁଁ ମସଲାଟା ବନେଇବି। ଆଉ ଏବେ ସବୁ ପିଲାମାନେ ଉଠିଗଲେଣି, ସେମାନେ ଉଠିକି ସ୍କୁଲ ପାଇଁ ରେଡ଼ି ହେଉଛନ୍ତି। ଆଉ ପୁଅ ଶୋଇଛି। ଆଉ ଏବେ ହଜବେଣ୍ଡକୁ ଚା ଦେଲି, ତ ସେ ଚା ପିଇକି ଏବେ ଉଠିବେ। ଉଠିକି ସେ ବି ରେଡ଼ି ହେବେ। ତାଙ୍କେ ପିଲାମାନଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ସେ ତାଙ୍କ କାମରେ ଯିବେ। ତ ଦେଖନ୍ତୁ, ମୋର ଏବେ ହେଇଗଲା, ମୁଁ କାଟିଦେଲି। ତାପରେ ମୁଁ ଆଳୁଟାକୁ ଏବେ ମୁଁ ଚକଟି ଦେଉଛି। ତ ଆଳୁ ଚକଟା ବି ହେଇଗଲା। ତାପରେ ମୁଁ ଏବେ ବନେଇବି ମସଲାଟା। ତ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ତାପରେ ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ତେଲ, ରିଫାଇନ୍ ତେଲ ଦେଲି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ଅଧା ଚାମଚ ଜିରା। ତାପରେ ଜିରା ଫୁଟିଗଲା ପରେ ମୁଁ ଦେଇଦେଉଛି ପିଆଜ, କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି। ତାପରେ ଏଥିରେ ଦେଇଦେଲି ଅଦା ରସୁଣର ପେଷ୍ଟ, ଅଧା ଚାମଚ ଦେଲି। ତାପରେ ଅଦା ରସୁଣ ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁରୁ ମୁଁ ଅଧା ଅଧା ଚାମଚ ମୁଁ ଦେଇଦେବି। ତ ଦେଖନ୍ତୁ, ସବୁ ମସଲା ଏବେ ମୁଁ ଦେଇଦେଲି। ତାପରେ ମୁଁ ମସଲାଟାକୁ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ଏବେ ମସଲାଟା ଭାଜି ହେଇଗଲା। ତାପରେ ଏଥିରେ ମୁଁ ଦେଇଦେଲି ଧନିଆ ପତ୍ର।
ଧନିଆ ପତ୍ର ଦେଇକି ତାକୁ ଟିକେ ଘାଣ୍ଟି ଦେଉଛି। ତାପରେ ମୁଁ ଏଥିରେ ଦେଇଦେବି ଆଳୁର ଚକଟା। ତ ଦେଖନ୍ତୁ, ଆଳୁ ଚକଟା ଦେଇଦେଲି। ତାପରେ ମୁଁ ଆକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ମସଲା ସାଙ୍ଗରେ ଭଲ ଭାବରେ ଆଳୁଟାକୁ କଷିଦେବି। 2ରୁ 3 ମିନିଟ୍ ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ମୁଁ ଆଳୁ ମସଲାଟାକୁ ଟିକେ କଷି ଦେଉଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ଆଳୁଟା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ତ ଆଳୁ ମସଲାଟା ହେଇଗଲା ରେଡ଼ି। ତ ତାକୁ ଦେଖନ୍ତୁ, ମୁଁ ଥଣ୍ଡା କରିବାକୁ ରଖିଦେଇଛି। ଥଣ୍ଡା ହେଲା ଭିତରେ ମୁଁ ଏବେ ବେଲି ଦେବି ରୁଟି। ଆଉ ମୁଁ ଏମିତି ବନାଉଛି, ମୁଁ ରୁଟି ପ୍ରଥମେ ବନାଉଛି ଆଉ 2ଟା ରୁଟିର ମଝିରେ ମୁଁ ଆଳୁର ପୁରଟା ଦେଇକି ମୁଁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ମୁଁ ଗୋଟେ ରୁଟି ବନେଇବି, ପୁରା ପତଳା କରିକି ବେଲିବି ଆଉ ପତଳା ପତଳା କରିକି 2ଟା ରୁଟି ବନେଇବି। ତାପରେ ମୁଁ ଗୋଟେ ରୁଟି ଉପରେ ଆଳୁର ପୁର ଦେବି। ତା ଉପରେ ମୁଁ ଆଉ ଗୋଟେ ରୁଟି ରଖିକି ମୁଁ 2ଟା ରୁଟିକୁ ମୁଁ ଜଏଣ୍ଟ କରିକି ମୁଁ ବନାଉଛି। ତ ଆପଣମାନେ ଏମିତି କିଏ ବନାଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏମିତି ହିଁ ବନାଉଛି ଆଳୁ ପରଟାଟା। ତ ଦେଖନ୍ତୁ, ମୁଁ ପୁରା ପତଳା କରିକି ବନେଇଛି। ତ ଗୋଟେ ରୁଟି ମୋର ହେଇଗଲା। ତାପରେ ମୁଁ ଆଉ ଗୋଟେ ରୁଟି ବନେଇବି, କାହିଁକିନା 2ଟା ରୁଟିକୁ ଜଏଣ୍ଟ କରାହେବ। ତ ସେଇଥିପାଇଁ ମୁଁ ପୁରା ପତଳା ପତଳା କରିକି ବନାଉଛି ରୁଟିକୁ। ଆଉ ଏମିତି କରିବା ଦ୍ୱାରା କ'ଣ ହେଉଛି କି ଆଳୁର ପୁରଟା ବାହାରକୁ ବିଲକୁଲ ବି ବାହାରୁନି, ସେ ଭିତରେ ହିଁ ରହିବ। ତ ସେଇଥିପାଇଁ ମୁଁ ଏମିତି ହିଁ କରୁଛି ଆଉ ପିଲାମାନଙ୍କୁ ଟିଫିନ୍ ବି ଏମିତି ହିଁ କରିକି ଦେଉଛି। ଆଉ ସବୁବେଳେ ମୁଁ ଏମିତି ହିଁ ବନାଉଛି ଆଉ ଆଳୁର ପୁରଟା ବାହାରିବନି ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ଏବେ ବନେଇ ଦେଉଛି। ତ ପୁରା ପତଳା କରିକି ବନାଉଛି ମୁଁ, ଦେଖନ୍ତୁ। ତ ଦେଖନ୍ତୁ, ହେଇଗଲା। ତାପରେ ମୁଁ ଆ ଉପରେ ଦେଇଦେବି ଆଳୁର ପୁରଟା। ତ ଆଳୁର ପୁର ଦେଇକି ମୁଁ ଏମିତି ଚାରିଆଡ଼େ ଲଗେଇଦେବି ଆଳୁ ପୁରଟାକୁ। ତ ଦେଖନ୍ତୁ, ମୁଁ ଏମିତି ଆଳୁ ପୁର ଲଗେଇଦେଲି। ତା ଉପରେ ଆଉ ଗୋଟେ ରୁଟି ମୁଁ ଏମିତି ରଖିଦେଉଛି। ରଖିକି ମୁଁ ଚାରିପଟେ ଏମିତି ଦବେଇକି ତାକୁ ପୁରା ଭଲ ଭାବରେ ଜଏଣ୍ଟ କରିଦେଉଛି। ସେ ଯେମିତି ନ ବାହାରିବ, ସେମିତି ତାକୁ ମୁଁ ଭଲ ଭାବରେ ଦବେଇକି ତାକୁ ପୁରା ଜଏଣ୍ଟ କରିଦେଉଛି। ତ ଦେଖନ୍ତୁ, ହେଇଗଲା ମୋର ଆଳୁର ପରଟା ରେଡ଼ି। ତ ଏମିତି ମୁଁ ସବୁଗୁଡ଼ାକ ବନେଇବି। ତାପରେ ଦେଖନ୍ତୁ, ତାୱାଟା ବସେଇ ଦେଇଛି, ଏଇଟା ଗରମ ହେଇଯାଇଛି ତାୱା। ତାପରେ ମୁଁ ଏବେ ଦେଇଦେଉଛି ପରଟା। ତ ତାକୁ ଦୁଇ ପଟ ଯାକ ଭଲ ଭାବରେ ସେକିଦେବି ତେଲ ଲଗେଇକି। ଆଉ ଗ୍ୟାସ୍କୁ ପୁରା ହାଇରେ ରଖିବିନି, କାହିଁକିନା ଜଳିଯିବ ଆଉ ସିଝିବନି। ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମରେ ରଖିକି ମୁଁ ତାକୁ ତେଲ ଲଗେଇକି ସେକିବି ଦୁଇ ପଟ ଯାକ ଭଲ ଭାବରେ। ତ ଦେଖନ୍ତୁ, ମୁଁ ତେଲ ଲଗେଇ ଦେଉଛି ଏବେ। ତ ତେଲ ଲଗେଇକି ମୁଁ ଦୁଇ ପଟ ଯାକ ଭଲ ଭାବରେ ସେକିଦେବି। ତ ଦେଖନ୍ତୁ, ଏବେ ଦୁଇ ପଟ ଯାକ ମୁଁ ଏମିତି ସେକି ଦେଉଛି। ମୁଁ ଏମିତି ସବୁଗୁଡ଼ାକ ପରଟା ବନେଇଦେବି। ସବୁଗୁଡ଼ାକ ଏମିତି ପୁରା ବନେଇକି ରେଡ଼ି କରିଦେବି। ତ ଦେଖନ୍ତୁ, ମୁଁ ଟିକେ ଟିକେ ଚାପି ଦେଉଛି, କାହିଁକିନା ସେ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ପରଟାଟା କେମିତି ଫୁଲୁଛି ଆଉ ତା'ର ଜଏଣ୍ଟ ବିଲକୁଲ ବି ବାହାରୁନି। ତ ଦେଖନ୍ତୁ, ମୋର ହେଇଗଲା ଗୋଟେ ପରଟା ରେଡ଼ି। ବାକି ସବୁ ଏମିତି ମୁଁ ବନେଇଦେବି। ତ ଦେଖନ୍ତୁ, ଆଉ ଗୋଟେ ବି ମୋର ହେଇଗଲା ରେଡ଼ି। ତ ସବୁଗୁଡ଼ାକ ମୁଁ ଏମିତି ବନେଇକି ରେଡ଼ି କରିଦେବି।
ଦେଖନ୍ତୁ, ମୋର ଏବେ ପରଟା ହେଇଗଲା। ପିଲାମାନଙ୍କୁ ମୁଁ ଟିଫିନ୍ ଦେଇଦେଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।